ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବାଂଲାଦେଶରେ ନୂଆ ସରକାର, ନୂଆ ସରକାର, ନୂଆ ରଣନୀତି। କାରଣ ଭାରତ ସମେତ ଆହୁରି ଅନ୍ୟ 13ଟି ଦେଶକୁ ନିମନ୍ତ୍ରଣ ହୋଇଛି। ତାରିକ ରେହମାନ ଶପଥ ନେବେ ଫେବୃଆରୀ 17 ତାରିଖରେ। ଏନେଇ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ 13ଟି ଦେଶକୁ ନିମନ୍ତ୍ରଣ କରାଯାଇଛି। ସେଥିମଧ୍ୟରେ ଭାରତ ମଧ୍ୟ ରହିଛି। କୁହାଯାଉଛି ଯେ ଭାରତ ସହିତ ଭଲ ସମ୍ପର୍କ କରିବାକୁ ଚାହୁଁଛି ବାଂଲାଦେଶ, କାରଣ ଆପଣ ଜାଣିଛନ୍ତି ବାଂଲାଦେଶ ସହିତ ଗତ କିଛି ଦିନ ଭିତରେ ଭାରତର ସମ୍ପର୍କ ବିଗିଡ଼ି ଯାଇଛି, ଏତେଟା ଭଲ ନାହିଁ ଯୋଉ ସମ୍ପର୍କ ପୂର୍ବରୁ ରହିଥିଲା। ଶେଖ ହସିନାଙ୍କ ସମୟରେ ଭାରତ ଏବଂ ବାଂଲାଦେଶର ଯେଉଁଭଳି ଭାବରେ ସମ୍ପର୍କ ଥିଲା ତାହା ୟୁନୁସ ସରକାରରେ ନଥିଲା। 18 ମାସ ଧରି ୟୁନୁସ ସରକାର ଦାୟିତ୍ୱ ଭାର ସମ୍ଭାଳିଥିଲେ ମଧ୍ୟ ବାଂଲାଦେଶକୁ ସମ୍ଭାଳିବାରେ ଅସମର୍ଥ ରହିଥିଲେ, ଯାହାଫଳରେ କି ଲଗାତାର ଦଙ୍ଗା ସାମ୍ନାକୁ ଆସୁଥିଲା। ଲଗାତାର ଭାବରେ ବାଂଲାଦେଶରେ ସ୍ଥିତି ଅତିରୁ ଅତି ଭୟଙ୍କର ହେଉଥିଲା। କିନ୍ତୁ ସରକାର ବଦଳି ଯାଇଛି, ଲୋକେ ପ୍ରଧାନମନ୍ତ୍ରୀ ଚେଞ୍ଜ କରିଦେଇଛନ୍ତି। ବର୍ତ୍ତମାନ ତାରିକ ରେହମାନ ହେଉଛନ୍ତି ପ୍ରଧାନମନ୍ତ୍ରୀ ହେବେ ବାଂଲାଦେଶର। 17 ତାରିଖରେ ଶପଥ ଗ୍ରହଣ ଉତ୍ସବ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏହାରି ମଧ୍ୟରେ ବାଂଲାଦେଶରେ ନୂଆ ସରକାର ଗଠନ ହେବା ନେଇ ଦେଶର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି। ବିଏନପି ନେତା ତାରିକ ରେହମାନ ଫେବୃଆରୀ 17 ତାରିଖ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 13 ଦେଶକୁ ସ୍ୱତନ୍ତ୍ର ଭାବରେ ଶପଥ ଗ୍ରହଣ ଉତ୍ସବରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି। ସେଥିମଧ୍ୟରୁ ଭାରତ, ଚୀନ, ସାଉଦି ଆରବ ଏବଂ ପାକିସ୍ତାନ ସମେତ 13ଟି ପ୍ରମୁଖ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ତାଲିକାରେ ତୁର୍କୀ, ସଂଯୁକ୍ତ ଆରବ ଏମିରେଟ୍ସ, କତାର, ମାଲେସିଆ, ଏହା ସହିତ ଶ୍ରୀଲଙ୍କା, ନେପାଳ, ମାଲଦ୍ୱୀପ, ଭୁଟାନ ଆଦି ଦେଶକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଯେ ତାରିକ ରେହମାନଙ୍କର ଯୋଉ ଶପଥ ଗ୍ରହଣ ଉତ୍ସବ ସେଥିରେ ସାମିଲ ହେବା ପାଇଁ। କିନ୍ତୁ ପାକିସ୍ତାନକୁ ଏହା ଖଟକା ଲାଗିବ କି? କାରଣ ପାକିସ୍ତାନ ଲଗାତାର ଭାବରେ ଚାହୁଁଛି ଯେ ବାଂଲାଦେଶ ସହିତ ଭାରତର ସମ୍ପର୍କ ଖରାପ ହେଇଯାଉ, ଲଗାତାର ଭାବରେ ଦଙ୍ଗା କିଭଳି ଭାବରେ ବାଂଲାଦେଶରେ ହେବ ଏବଂ ଭାରତ ବିରୋଧୀ କିଭଳି ଭାବରେ କାର୍ଯ୍ୟକଳାପ ବାଂଲାଦେଶରେ ହେବ, ସେ ନେଇ ପୁରା ପାକିସ୍ତାନ ତାର ତୟାରୀ ଜାରି ରଖିଥାଏ। ସବୁବେଳେ ଉସ୍କେଇବା ଭଳି ନୀତି। କାରଣ ଆପଣଙ୍କୁ କହି ରଖିବୁ ଯେ ଗତ କିଛି ଦିନ ତଳେ ଯେତେବେଳେ କେକେଆର୍ କୋଲକାତା ନାଇଟ୍ ରାଇଡରରେ ମୁସ୍ତାଫିଜୁର ରହମାନଙ୍କୁ ସ୍ଥାନ ଦିଆଯାଇଥିଲା ଏବଂ ତାଙ୍କୁ କିଣା ଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତରେ ମଧ୍ୟ ଅନେକ ଦାବି ହେଲା ଯେ ତାଙ୍କୁ ନ ଖେଳାଯାଉ। ଏଥିପାଇଁ ନ ଖେଳାଯାଉ କାରଣ ତାଙ୍କ ସୁରକ୍ଷା ଉପରେ ତ୍ରୁଟି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କୁ କୋଲକାତା ନାଇଟ୍ ରାଇଡରରୁ ବାହାର କରିଦିଆଗଲା। କାରଣ ଲଗାତାର ଭାବରେ ଆପଣ ଜାଣିଛନ୍ତି ବାଂଲାଦେଶରେ କିଭଳି ଭାବରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କରାଯାଉଛି। ଏ ନେଇ ଭାରତରେ ମଧ୍ୟ ମୁସ୍ତାଫିଜୁର ରହମାନଙ୍କୁ ନ ଖେଳିବା ପାଇଁ ଦାବି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ ଏଇ ବିବାଦ ଉପରେ ଜମ୍ପ କରିଦେଇଥିଲା। ପାକିସ୍ତାନ କହିଥିଲା, ପାକିସ୍ତାନର ଅନେକ ଷ୍ଟେଟମେଣ୍ଟ ଆସିଥିଲା। ତା ପୂର୍ବରୁ ବାଂଲାଦେଶ କଥା କହି ରଖୁଛୁ ଯେ ବାଂଲାଦେଶ ଯେତେବେଳେ ମୁସ୍ତାଫିଜୁର ରହମାନଙ୍କୁ ବାହାର କରାଗଲା, ସେତେବେଳେ ଟି20 ଭାରତରେ ଖେଳିବା ପାଇଁ ସିଧା ସିଧା ମନା କରିଦେଲା ବାଂଲାଦେଶ। ଏହାରି ମଧ୍ୟରେ ଏକ ଘଟଣା ଆଇସିସି କୁ ଗଲା, ଯେତେବେଳେ ଗଲା ସେତେବେଳେ ସିଧାସଳଖ ଭାବରେ ବାଂଲାଦେଶକୁ ଟି20ରୁ ବାହାର କରାଗଲା ଏବଂ ତା ବଦଳରେ ସ୍କଟଲାଣ୍ଡକୁ ସ୍ଥାନ ଦିଆଗଲା। ଏହାରି ମଧ୍ୟରେ ପାକିସ୍ତାନର ଜମ୍ପ ସାମ୍ନାକୁ ଆସିଲା। ପାକିସ୍ତାନ ଅନନେସେସରି ଜମ୍ପ କଲା ଏବଂ ନିଜର ଷ୍ଟେଟମେଣ୍ଟ ଦେଲା ଯେ ଆମେ ମଧ୍ୟ ଟି20 ବର୍ଜନ କରିବୁ, ଆମେ ମଧ୍ୟ ଭାରତ ସହିତ ଖେଳିବୁନି, ଆମେ ମଧ୍ୟ ଭାରତରେ ଖେଳିବନି। ଯେତେବେଳେ ଏ ସବୁ କଥା କହିଲା ପାକିସ୍ତାନ, ପରବର୍ତ୍ତୀ ମୁହୂର୍ତ୍ତରେ ଆଇସିସି ଏବଂ ପାକିସ୍ତାନ ଭିତରେ ଯୋଉ ବିଚାର ଥାଏ, ସେ ବିଚାର କଲା ଯେ ଯଦି ଆମେ ଖେଳିବୁନି ଟି20ରେ, ତାହେଲେ କ୍ଷତି ତ ଆମକୁ ସହିବାକୁ ପଡିବ। ଆମେ ବାଂଲାଦେଶ ଆଗରେ ଭଲ ଦେଖେଇ ହବା ନେଇ ଆମ ଦେଶକୁ କ୍ଷତି ପହଞ୍ଚେଇ ପାରିବୁନି। ଭାରି ସ୍ୱାର୍ଥପର ଦେଶ ହଉଛି ପାକିସ୍ତାନ। ସେଠୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାରତ ସହିତ ଖେଳିବାକୁ ରାଜି ହେଲା। ଆଜି ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ରହିଛି। ସବୁବେଳେ ପାକିସ୍ତାନ ନିଜ ସ୍ୱାର୍ଥରେ ରହିଥାଏ, କିନ୍ତୁ ଉସ୍କେଇବା ଭଳି ଗୁଣ ତାର ଜମା ଯାଏ ନାହିଁ। ସବୁବେଳେ କେତେବେଳେ ସେ ନେପାଳକୁ ଉସ୍କଉଥାଏ, କେତେବେଳେ ଭାରତର ପଡ଼ୋଶୀ ଦେଶ ବାଂଲାଦେଶକୁ ଉସ୍କାଏ ଏବଂ କେତେବେଳେ ଚୀନକୁ ଉସ୍କାଏ। ସବୁବେଳେ ଉସ୍କେଇବା ଭଳି ଷ୍ଟେଟମେଣ୍ଟ ରହେ, ଯାହାର ନୀତିରେ ଅନେକ ଦେଶ ମଧ୍ୟ ଫସିଯାଆନ୍ତି। କିନ୍ତୁ ଇଏ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଯଦି ବାଂଲାଦେଶରେ ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବେ, ପୁଣି ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି, ସେତେବେଳେ ନିହାତି ଭାବରେ ପାକିସ୍ତାନକୁ ଇଏ ଏକ ବଡ଼ ଶକ୍ତ ଝଟକା। କାରଣ ପାକିସ୍ତାନ ଭାବୁଥିଲା ଯେ ପୂର୍ବରୁ ଯେଉଁ ୟୁନୁସ ସରକାର ରହିଥିଲେ, ସେ ସମୟରେ ସମ୍ପର୍କ ଅତି ବିଗିଡ଼ି ଯାଇଛି, ଆଉ ବାଂଲାଦେଶ ଭାରତର ସମ୍ପର୍କ ସଠିକ ହେଇପାରିବ ନାହିଁ। କିନ୍ତୁ ଯୋଉ ସମ୍ପର୍କ ବର୍ତ୍ତମାନ ବିଗିଡ଼ି ଯାଇଛି, ତାହାକୁ କିଭଳି ଭାବରେ ସୁଧରା ଯାଇପାରିବ, ସେ ନେଇ ନୂଆ ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ଆସିଛି। ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖରେ ନୂଆ ସରକାର ଯିଏ ଶପଥ ଗ୍ରହଣ କରିବେ, ତାରିକ ରେହମାନ, ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରନ୍ତି। ଯଦି ଯୋଗ ଦେବେ, ତାହେଲେ ବାଂଲାଦେଶ ଏବଂ ଭାରତର ସମ୍ପର୍କ ଆହୁରି ମଜଭୁତ ହେବ। ଏଥିରେ ପାକିସ୍ତାନକୁ ଖଟକା ଲାଗିବ।